କାଳରାତି ପୂର୍ବରୁ ମମିତାଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ସନ୍ତୋଷ ସିଂ ସାଲୁଜାଙ୍କ ସାଂଘାତିକ ଅଭିଯୋଗ। ରାୟପୁରରେ ମନ୍ତ୍ରୀ କରିଥିଲେ ଚାରିଦିନିଆ ବୁଝାମଣା ଉଦ୍ୟମ। ବିଜୟ ମହାପାତ୍ର କହିଲେ, ଆଗକୁ ଆସିବ ଆହୁରି ବିସ୍ଫୋରକ ତଥ୍ୟ। ବିରୋଧୀଙ୍କ ସ୍ୱର ଚାପିବାକୁ ପୋଲିସ ଚଳାଇଲା ଲାଠି। କେନ୍ଦୁଝରରେ ଆନ୍ଦୋଳନ ବେଳେ ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ବିକ୍ଷୋଭକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ, 4 ଗୁରୁତର। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଯାଜପୁରରେ ଥାନା ଘେରାଉ। ଦୀପାବଳି, ଛଟ୍ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରାଜ୍ୟ ସରକାର ଆଣିଲେ ଗାଇଡଲାଇନ୍। କେବଳ ସବୁଜ ବାଣକୁ ମିଳିଲା ଅନୁମତି। ଅନ୍ୟ କୌଣସି ବାଣ ବିକ୍ରି ଓ ବ୍ୟବହାର ଉପରେ ରୋକ। ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଇ ପାରିବେ। ରାଜଧାନୀରେ ଆତଙ୍କ ଖେଳାଇଥିବା ଗ୍ୟାଙ୍ଗ ବିରୋଧରେ ଯୁବତୀ ଆଣିଲେ ସାଂଘାତିକ ଅଭିଯୋଗ। କନକ ନ୍ୟୁଜ୍ରେ କହିଲେ ଲୋମହର୍ଷଣକାରୀ କଥା। ରାତିରେ ରାଜରାସ୍ତାରେ ଆକ୍ରମଣ କରିଥିଲେ ଅପରାଧୀ। ପୁରୁଷ ବନ୍ଧୁଙ୍କୁ ବି କରିଥିଲେ ଲହୁଲୁହାଣ। ପେଟ୍ରୋଲ ଦର ବୃଦ୍ଧି ଓ ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଜୋର କଲା ବିଜେଡି। 147ଟି ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ। ଗ୍ୟାସ୍ ଟାଙ୍କି ଧରି ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କରୋନା ଯୋଗୁଁ ବଢୁଛି ମନରେଗାର ଚାହିଦା। 2021-22 ଆର୍ଥିକ ବର୍ଷରେ 25 କୋଟି କାର୍ଯ୍ୟଦିବସ ଯୋଗାଇ ଦେବାକୁ ଦାବି। ବକେୟା ଥିବା 1088 କୋଟି ମଞ୍ଜୁର କରିବାକୁ ଅନୁରୋଧ। ଏବଂ ଗ୍ଲାସଗୋରେ ଚାଲିଛି ବିଶ୍ୱର 200 ନେତାଙ୍କ ଜଳବାୟୁ ପରିବର୍ତ୍ତନ ଉପରେ ମନ୍ଥନ। 2050 ସୁଦ୍ଧା କାର୍ବନ ନିର୍ଗମନ ଉପରେ ନିୟନ୍ତ୍ରଣ ପାଇଁ ନିଆଯାଇପାରେ ବଡ଼ ପଦକ୍ଷେପ। କୋଇଲାର କମ୍ ବ୍ୟବହାର ଓ ବ୍ୟାଟେରୀ ଚାଳିତ ଉପକରଣକୁ ଗୁରୁତ୍ୱ। ଦୀପାବଳିକୁ ନେଇ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଆସିଛି। ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ଦୀପାବଳି, ଛଟ୍ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ କେବଳ ସବୁଜ ବାଣ ବିକ୍ରି ଓ ବ୍ୟବହାରକୁ ଅନୁମତି ମିଳିଛି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ତରଫରୁ ମଧ୍ୟ ଏ ପ୍ରକାର ନିଷ୍ପତ୍ତି ଆସିଥିଲା ଯେ ସବୁଜ ବାଣ ଫୁଟାଯାଇପାରିବ, ଅନ୍ୟ କୌଣସି ବାଣ ବିକ୍ରି ଓ ବ୍ୟବହାର ହୋଇପାରିବ ନାହିଁ। ଏହା ମଧ୍ୟ ନିଷ୍ପତ୍ତିରେ ରହିଛି। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀ ହିଁ ସବୁଜ ବାଣ ବିକ୍ରି କରିପାରିବେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ରାତି 8ଟାରୁ 10ଟା ଯାଏଁ ସବୁଜ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଦୀପାବଳି ଦିନ ରାତି 8ଟାରୁ 10ଟା ଯାଏଁ ହିଁ ସବୁଜ ବାଣ ଫୁଟାଇ ପାରିବେ। ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଏ ସମୟର ସବୁଠାରୁ ବଡ଼ ଖବର, ଯାହା ରାଜ୍ୟ ସରକାରଙ୍କ ତରଫରୁ ଗାଇଡଲାଇନ୍ ଆସିଛି ଯେ ଅନ୍ୟ କୌଣସି ବାଣ ବିକ୍ରି କରିପାରିବେ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପେସୋ ବା ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ ଏହି ତରଫରୁ ଯଦି ସ୍ୱୀକୃତି ମିଳିଛି, ତାହେଲେ ଯାଇ ଆପଣ ଦୋକାନ ଖୋଲିପାରିବେ ଏବଂ ସବୁଜ ବାଣ ବିକ୍ରି କରିପାରିବେ। ଆପଣଙ୍କ ପାଖରେ ଯଦି ପୁରୁଣା ଷ୍ଟକ୍ ରହିଯାଇଛି ସବୁଜ ବାଣର, ତେବେ ମଧ୍ୟ ତାହା ପାଇଁ ପେସୋର ସ୍ୱୀକୃତି ଦରକାର। ସେ ପ୍ରକାର ସୂଚନା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀପାବଳି ଦିନ ସବୁଜ ବାଣ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଫଟେଇ ପାରିବେ ସାଧାରଣ ଲୋକ ଏବଂ 10ଟା ପରେ ଯଦି କେହି ନିୟମ ଉଲ୍ଲଂଘନ କରୁଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ସବୁଜ ବାଣକୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ତରଫରୁ ଅନୁମତି ଦିଆଯାଇଛି, ପରେ ପରେ ରାଜ୍ୟ ସରକାର ମଧ୍ୟ ଏହାକୁ ଅନୁମତି ଦେଇଛନ୍ତି, କିନ୍ତୁ ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି। କଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ମାନସ, ଯୋଉ ବାଣ ବିକ୍ରି ଉପରେ ଯୋଉ ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା, ତାପରେ ହିଁ ଏସ୍ଆରସି ବିସ୍ତୃତ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। ଏଇ ଗାଇଡଲାଇନରେ ତିନି ଚାରୋଟି ବଡ ପଏଣ୍ଟ ରହିଛି। ଗୋଟିଏ କଥା ଆସୁଛି ଯେ ହଉଛି ସବୁଜ ବାଣ ବିକ୍ରି କରାଯିବ, ତା ସହିତ ଅନ୍ୟାନ୍ୟ ବାଣ ବିକ୍ରି କରାଯାଇ ପାରିବ ନାହିଁ, ତା ଉପରେ ରୋକା ସମ୍ପୂର୍ଣ୍ଣ ଭାବରେ ସରକାର ରୋକ ଲଗେଇଛନ୍ତି। ଦ୍ୱିତୀୟ କଥା ହଉଛି ଏଇ ଯୋଉ ସବୁଜ ବାଣ ଫୁଟେଇବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି, 8ଟାରୁ 10ଟା ଭିତରେ ହିଁ ବାଣ ଫୁଟେଇବେ, ତା ସହିତ ସନ୍ଧ୍ୟା କି ବା ରାତିରେ ଆଉ ଫୁଟେଇ ପାରିବେନି। ଦୁଇ ଏବଂ ତୃତୀୟ କଥା ଆସୁଛି, ଯୋଉମାନେ ଅନ୍ୟାନ୍ୟ ବାଣ, ଚାଇନା ବାଣ କଥା କୁହନ୍ତୁ ବା ବିଭିନ୍ନ ବିସ୍ଫୋରକ ବାଣ ରହିଛି, ସେଗୁଡ଼ିକ ଯୋଉମାନେ ବିକ୍ରି କରିବେ ସେମାନଙ୍କ ବିରୋଧରେ ଯାହା ଏସ୍ଆରସିଙ୍କ ଗାଇଡଲାଇନ ରହିଛି ତା ଅନୁସାରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ପେସା ଯୋଉ ଏଇ ଯୋଉ PSO ଯୋଉ କୁହାଯାଇଛି, ଏଗୁଡ଼ିକ ଉପରେ ବିଭିନ୍ନ ସ୍ୱୀକୃତି ପ୍ରାପ୍ତ ଦୋକାନ ଯୋଉମାନେ ସ୍ଥାନୀୟ ଥାନା କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନୁମତି ଆଣିଥିବେ, ଯୋଉ ବାଣ ରଖୁଥିବେ, ସେ ସ୍ୱୀକୃତି ଯୋଉମାନେ ପାଇଥିବେ ସେଇମାନେ ହିଁ ଯୋଉ ସବୁଜ ବାଣ ବିକ୍ରି କରିପାରିବେ। ଅନ୍ୟ ଯୋଉମାନେ ପାଖର ସ୍ୱୀକୃତି ନଥିବ ସେମାନେ ହିଁ ବାଣ ବିକ୍ରି କରିପାରିବେନି।
ତା ସହିତ ଏଇ ଯୋଉ ନିୟମ ଗୁଡ଼ିକୁ ଯିଏ ସବୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଶେଷ କଥା ଆସୁଛି, ଯୋଉ କଥା ଗାଇଡଲାଇନରେ ରହିଛି, କାର୍ତ୍ତିକ ପୂର୍ଣ୍ଣିମା, ଛଟ ପୂଜା, ଏ ଯୋଉ ଦୀପାବଳି ପାଇଁ ଏଇ ସବୁ ଗାଇଡଲାଇନ ଗୁଡ଼ିକ ମଧ୍ୟ ଜାରି କରାଯାଇଛି। କିନ୍ତୁ ବଡ କଥା ଆପଣ ଦେଖନ୍ତୁ, ଯେହେତୁ ବାଣ ବିକ୍ରି ହେଲେ ଅନ୍ୟାନ୍ୟ ଯୋଉ ବିସ୍ଫୋରକ, ନାଇଟ୍ରୋଜେନ ଅକ୍ସାଇଡ ଯୋଉ ବାହାରିବ, ସେ ବାଣ ଯଦି ବଜାରକୁ ଆସେ ତାହେଲେ କୋଉଠି ନା କୋଉଠି କରୋନା ସଂକ୍ରମଣ ପରୋକ୍ଷରେ ହବ, ତା ସହିତ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହବ। ତେଣୁ ଭାବିଚିନ୍ତି ସରକାର ଏଭଳି ଏକ
ଯୋଉ ପ୍ରକାର ସୂଚନା ଆପଣ ଜ୍ୟୋତି ଦଉଛନ୍ତି ଯେ କେବଳ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ସବୁଜ ବାଣ ଫୁଟାଇ ପାରିବେ ସାଧାରଣ ଜନତା, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସ୍ଥାନରେ ବିକ୍ରି କରିବା ପାଇଁ ଅନୁମତି ଦିଆଯିବ, ସେହି ସ୍ଥାନରେ ହିଁ ସବୁଜ ବାଣ ବିକ୍ରି କରିପାରିବେ। ପେସୋର ସ୍ୱୀକୃତି ଦରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ସବୁଜ ବାଣ ଏବଂ ସ୍ୱୀକୃତିପ୍ରାପ୍ତ ବାଣ ହିଁ ବିକ୍ରି କରିପାରିବେ ଏବଂ ସମୟ ସୀମା ମଧ୍ୟ ଦୀପାବଳି ପାଇଁ ନିର୍ଦ୍ଧାରଣ କରାଯାଇଛି। କେବଳ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ସଭା ପାଇଁ ଅନୁମତି ଦିଆଯିବ, ସେହି ସ୍ଥାନରେ ହିଁ ସବୁଜ ବାଣ ବିକ୍ରି କରିପାରିବେ। ପେସୋର ସ୍ୱୀକୃତି ଦରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ସବୁଜ ବାଣ ଏବଂ ସ୍ୱୀକୃତିପ୍ରାପ୍ତ ବାଣ ହିଁ ବିକ୍ରି କରିପାରିବେ ଏବଂ ସମୟ ସୀମା ମଧ୍ୟ ଦୀପାବଳି ପାଇଁ ନିର୍ଦ୍ଧାରଣ କରାଯାଇଛି। କେବଳ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ସବୁଜ ବାଣ ଫୁଟାଇ ପାରିବେ ସାଧାରଣ ଜନତା। ମମିତା ମେହେରକୁ ଗୋବିନ୍ଦ ସାହୁ ସ୍କୁଲକୁ ଡାକିବା ପୂର୍ବରୁ ତାଙ୍କ ଆକାଉଣ୍ଟରେ 7000 ଟଙ୍କା ପଠାଯାଇଥିଲା। ଅକ୍ଟୋବର 8 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହା ପୂର୍ବ ଦିନ ଅର୍ଥାତ୍ 7 ତାରିଖରେ ଏହି ଟଙ୍କା ପଠାଯାଇଥିଲା। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପୁଣି ଥରେ କହିଛନ୍ତି, ରାୟପୁର ଘରେ ମନ୍ତ୍ରୀ, ମମିତା ଓ ଗୋବିନ୍ଦ ଭିତରେ ଆପୋଷ ଆଲୋଚନା ହୋଇଥିଲା। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
20 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ରାୟପୁରରେ ମାନ୍ୟବର ମନ୍ତ୍ରୀଙ୍କ କୁଲ ହୋମ୍ରେ ନେଇଥିଲେ।
କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଏହି ବୟାନ ପୁଣି ଥରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କାଠଗଡ଼ାକୁ ଟାଣିଛି। ମମିତାଙ୍କୁ ବୁଝାଇବା ପାଇଁ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ନିଷ୍କର୍ଷ ନ ବାହାରିବାରୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇବା ପାଇଁ ନିଷ୍ପତ୍ତି କରିଥିଲା ଗୋବିନ୍ଦ।
ରାୟପୁରରେ କେଉଁ କେଉଁ ଲୋକମାନେ ଥିଲେ ଏବଂ ଦ୍ୱିତୀୟରେ ଯେଉଁଟା ପେନ୍ ଡ୍ରାଇଭ୍ ସିଜ୍ ହେଇଛି ଏବଂ ଲ୍ୟାପଟପ୍ ସିଜ୍ ହେଇଛି, ସେଥିରେ ମଧ୍ୟ ହାର୍ଡ଼ ଡିସ୍କରେ କ'ଣ କ'ଣ ତଥ୍ୟ ଅଛି, ସେଟା ବି ଲୋକଲୋଚନକୁ ଅଣାଯାଉ।
ଯେଉଁ 20ରୁ 23 ତାରିଖ କଥା ସେ ଉଲ୍ଲେଖ କରିଛନ୍ତି, ସେପ୍ଟେମ୍ବର ମାସରେ ମୁଁ ରାୟପୁରରେ ଥିଲି। ମୁଁ 21 ତାରିଖ ରାତିରେ କଣ୍ଟାବାଞ୍ଜିରେ ଥିଲି। 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଞ୍ଚରେ ପାଟନାଗଡ଼ରେ ଉଦ୍ବୋଧନ ଦେଇଛି।
ଏସବିଆଇ ଆକାଉଣ୍ଟ ନମ୍ବର 35335433 989। ମମିତା ମେହେରଙ୍କ ନାଁରେ ଥିବା ଏହି ଆକାଉଣ୍ଟ ଏବେ ଚର୍ଚ୍ଚାର ପରିଧିକୁ ଆସିଛି। ହତ୍ୟା କରିବାର ପୂର୍ବ ଦିନ ଅର୍ଥାତ୍ 7 ଅକ୍ଟୋବରରେ ଏହି ଆକାଉଣ୍ଟକୁ ଆସିଥିଲା ଟଙ୍କା।
ଦ୍ୱିତୀୟ ଥର ଯେଉଁଟା ଡାକିଥିଲେ, ତାଙ୍କର ଆକାଉଣ୍ଟରେ 7 ତାରିଖ 8000 ଟଙ୍କା ବି ପକାଇଥିଲେ। ପ୍ରି ପ୍ଲାନ୍ ଷଡ଼ଯନ୍ତ୍ର କରି କରି, କନସ୍ପିରେସି କରି କରି ତାଙ୍କୁ ହତ୍ୟା କରାଗଲା।
ପ୍ରଶ୍ନ ଉଠୁଛି, ମମିତାଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ପଠାଇଥିଲା ଗୋବିନ୍ଦ? ସେହିଭଳି ପୋଲିସ ହେଫାଜତରେ ଥିବାବେଳେ ଦିବ୍ୟଶଙ୍କରଙ୍କୁ ଫୋନ କରିଥିଲା ଗୋବିନ୍ଦ। ଆଉ ଏହାରି ଉପରେ କାହିଁକି ଚୁପ୍ ବସିଛି ପୋଲିସ?
ଗୋବିନ୍ଦ ସାହୁ ଫେରାର ହେଲା, ବାରାକରେ ରହିଲା। ସେତେବେଳେ କ'ଣ ସେ ମନ୍ତ୍ରୀଙ୍କ ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଇନି? ହେଇଛି, ସମସ୍ତେ ଜାଣିଛନ୍ତି।
ପୁଣି ଥରେ ସମାନ କଥା ଦୋହରାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଥରେ ନୁହେଁ ବରଂ ତିନିଥର ମନ୍ତ୍ରୀଙ୍କର ରାୟପୁର ଘରେ ବୈଠକ କରି ମମିତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା।
ରାୟପୁର ଥରେ ନୁହଁ, ତିନିଥର ହେଇଛି ଏ ବୈଠକ। ରାୟପୁରକୁ ତିନିଥର ଏମାନେ ଯାଇଛନ୍ତି, ଚେଷ୍ଟା କରିଛନ୍ତି।
ଆଉ ଏ ଷଡ଼ଯନ୍ତ୍ର ବନ୍ଦ ହଉ। ଯେଉଁଟା ସତ୍ୟ ସେଟା ସବୁବେଳେ ସମ୍ପୂର୍ଣ୍ଣ ସତ୍ୟ ରହିବ। ଏଇ ଘଟଣାରେ ମୋର କୌଣସି ନା କୌଣସି ତିଳେ ମାତ୍ର ସମ୍ପର୍କ ନାହିଁ।
ଯଦିଓ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଭିଯୋଗ ଭିତ୍ତିହୀନ ବୋଲି ମନ୍ତ୍ରୀ କହୁଛନ୍ତି, ହେଲେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହୁଛି। ପ୍ରଶ୍ନ ନମ୍ବର 1, ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୁଝାମଣା ପାଇଁ ଉଦ୍ୟମ କରିଥିଲେ କି ମନ୍ତ୍ରୀ? ପ୍ରଶ୍ନ ନମ୍ବର 2, ବାରାକରେ ଥାଇ ଗୋବିନ୍ଦ ମନ୍ତ୍ରୀଙ୍କୁ ଫୋନ କରିଥିଲା କି? ପ୍ରଶ୍ନ ନମ୍ବର 3, ରାୟପୁର ଘରକୁ ଗୋବିନ୍ଦ ଓ ମମିତା କେବେ ଯାଇଥିଲେ ନା ନାହିଁ? ପ୍ରଶ୍ନ ନମ୍ବର 4, ମମିତାଙ୍କ ପାଖରେ କଣ ତଥ୍ୟ ଥିଲା ଯେ ମନ୍ତ୍ରୀଙ୍କ ଘନିଷ୍ଠ ଗୋବିନ୍ଦ ତାକୁ ମାରିଦେଲେ?
Bureau report, Kanak news.
ଆପଣ ସାରା ବିଶ୍ୱରେ ଏବଂ ଆମ ଦେଶରେ ଅନେକ ଦୈବୀ ଦୁର୍ବିପାକ ଦେଖୁଛନ୍ତି। ପରିବେଶ ପ୍ରଦୂଷଣ ଜନିତ ଅନେକ ପ୍ରକାରର ଦୁର୍ବିପାକ ଆମ ଦେଶ ମଧ୍ୟ ଦେଖୁଛି। ଏହାରି ମଧ୍ୟରେ ଗ୍ଲାସଗୋରେ ଚାଲିଛି କନଫରେନ୍ସ ଅଫ୍ ପାର୍ଟିସ୍ 26। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା ଯେ କେଉଁ ଦେଶ ଜଳବାୟୁ ପରିବର୍ତ୍ତନକୁ ନେଇ କେଉଁ ପ୍ରକାରର କଥା ରଖିବ ଏବଂ ବିଶ୍ୱ ପାଇଁ ଯାହା ସବୁଠାରୁ ବଡ଼ ଚିନ୍ତା ହୋଇଛି ଜଳବାୟୁ ପରିବର୍ତ୍ତନ, ତାକୁ ନେଇ କେଉଁ କେଉଁ ପ୍ରକାରର କଥା ସାମ୍ନାକୁ ଆସିପାରେ। ଏହି ସମୟରେ ଗ୍ଲାସଗୋରେ ବିଶ୍ୱର 200 ନେତାଙ୍କର ବୈଠକ ଚାଲିଛି। ଏହି ବୈଠକରେ ବିଶ୍ୱ ପାଇଁ ବଡ଼ ବଡ଼ ନିଷ୍ପତ୍ତି ଆସିପାରେ ଏବଂ ଭାରତର ଆଭିମୁଖ୍ୟ ଜଳବାୟୁ ପରିବର୍ତ୍ତନକୁ ନେଇ କ'ଣ ରହିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି ଯେ କୋଉ କୋଉ ପ୍ରକାରର କଥା ଏହି ବୈଠକ ପରେ ଆସିପାରେ, ତାକୁ ନେଇ ତା ଉପରେ ନଜର ପକାଇବା। ତେବେ 2015 ପ୍ୟାରିସ ଚୁକ୍ତି ପରେ ବିଶ୍ୱ ନେତାଙ୍କର ଏହା ପ୍ରଥମ ବୈଠକ ଅଟେ। 6 ବର୍ଷ ଭିତରେ କିଏ କ'ଣ କରିଛି, ଏହି ବୈଠକରେ ରିପୋର୍ଟ କାର୍ଡ ଦିଆଯିବ। ତେବେ ପରିବେଶ ପ୍ରଦୂଷଣ ରୋକିବା ପାଇଁ କ'ଣ ନେଇଛନ୍ତି ପଦକ୍ଷେପ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେବ। 2030 ଭିତରେ ବାୟୁମଣ୍ଡଳରେ କାର୍ବନର ପରିମାଣ କମାଇବାକୁ ଉଦ୍ୟମ କରାଯିବ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏଥିପାଇଁ ଅଧିକ ସମୟ ମାଗୁଛନ୍ତି ଅନେକ ଦେଶ। ତେବେ ଏମାନଙ୍କୁ ସମୟ ଦିଆଯିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ହ୍ରାସ ପାଇଁ ପ୍ରୟାସ କରାଯାଇପାରେ ବୋଲି ମଧ୍ୟ କୁହାଯାଉଛି। ପ୍ରଦୂଷଣ କମାଇବା ପାଇଁ ଗରିବ ଦେଶକୁ ଦିଆଯାଇପାରେ ଆର୍ଥିକ ସହାୟତା, ୟାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପରିବେଶବିତ୍ ମତ ଦେଇଛନ୍ତି। ବିଶ୍ୱ ପରିବେଶ ପ୍ରଦୂଷଣରେ ସବୁଠାରୁ ବଡ଼ ହାତ ରହିଛି ଚୀନର। ଚୀନ ହିଁ ଏଥିରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରୁଛି। 2060 ପର୍ଯ୍ୟନ୍ତ କାର୍ବନ ମୁକ୍ତ ଦେଶ ପାଇଁ ପ୍ରତିଶ୍ରୁତି ଦେଇଛି ଚୀନ। ତେବେ ଏ ପ୍ରତିଶ୍ରୁତିକୁ ଚୀନ ରଖିପାରିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ। ପରିବେଶବିତ୍ଙ୍କ ମତରେ ଏହା ଚୀନ ପାଇଁ ଅସମ୍ଭବ ଅଟେ। ତେବେ ଅଷ୍ଟ୍ରେଲିଆ ପାଇଁ ମଧ୍ୟ ପରିବେଶ ସମସ୍ୟା ସବୁଠାରୁ ଅଧିକ ଅଟେ। ସ୍ଥିତି ନ ସୁଧୁରିଲେ ଏହି ଦେଶ ପ୍ରାକୃତିକ ଦୁର୍ବିପାକରେ ପଡ଼ିବ ବୋଲି କୁହାଯାଉଛି। ବ୍ରିଟେନ କିନ୍ତୁ ପରିବେଶକୁ ନେଇ ସଚେତନ ରହିଛି। ଅନେକ ନୂଆ ନୀତି ଆପଣାଇଛି ବ୍ରିଟେନ। ତେବେ ଆମେରିକାର ବାଇଡେନ ସରକାର ପ୍ୟାରିସ ଚୁକ୍ତିକୁ ଗ୍ରହଣ କରିଛନ୍ତି। ପରିବେଶ ପ୍ରଦୂଷଣ ରୋକିବା ପାଇଁ ପ୍ରତିବଦ୍ଧତା ଦେଖାଇଛି ଆମେରିକା। ଏବେ କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ପ୍ରକାର ସାମ୍ନାକୁ ଆସୁଛି ଯେ ଭାରତର ଆଭିମୁଖ୍ୟ କ'ଣ ରହିବ, ଭାରତ କେଉଁ କେଉଁ ଦିଗରେ ନିଜର କଥାକୁ ରଖିବ। ତେବେ ଉତ୍ତରାଖଣ୍ଡ, ତାମିଲନାଡୁ, ଓଡ଼ିଶା, କେରଳ ଓ ଗୋଆର ଅନେକ ଦୁର୍ବିପାକର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ତେବେ ଭାରତ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପରିବେଶ ପ୍ରଦୂଷଣକୁ ରୋକିବା। ଦେଶରେ ତାପଜ ବିଦ୍ୟୁତ କେନ୍ଦ୍ରରୁ 65%ରୁ ଅଧିକ ବିଦ୍ୟୁତ ଉତ୍ପାଦନ ହୁଏ। 85% ତାପଜ ବିଦ୍ୟୁତ କେନ୍ଦ୍ର କୋଇଲା ଉପରେ ନିର୍ଭରଶୀଳ। ତେବେ କୋଇଲା ଉପରେ ନିର୍ଭରଶୀଳ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ ପ୍ରଦୂଷଣ ନିୟନ୍ତ୍ରଣର ବ୍ୟବସ୍ଥା ନାହିଁ। ତେବେ ବାୟୁ ପ୍ରଦୂଷଣରେ 50% ସଲଫର ଡାଇଅକ୍ସାଇଡ୍, 30% ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ 20% ଦୂଷିତ କଣିକା ବୃଦ୍ଧିର କାରଣ ହେଉଛି ଏହିସବୁ ପ୍ରଦୂଷଣ ନ ରୋକିବା ଭଳି ବ୍ୟବସ୍ଥା କରାଯିବା ଫଳରେ। କୋଇଲା ଚାଳିତ ତାପଜ ବିଦ୍ୟୁତ କେନ୍ଦ୍ର, ଦେଶରେ ବିଦ୍ୟୁତ ଚାଳିତ ଗାଡ଼ିର ବହୁତ ପ୍ରଚଳନ ଶୀଘ୍ର ସମ୍ଭବ ନୁହେଁ ବୋଲି ମଧ୍ୟ ଅନେକ ପରିବେଶବିତ୍ ମତ ଦେଇଛନ୍ତି। ସାର ଓ ରାସାୟନିକ ପଦାର୍ଥର ବ୍ୟବହାର କମାଇବା ଏକ ପ୍ରକାର ଅସମ୍ଭବ ବୋଲି ଅନେକ ଲୋକ କହିଛନ୍ତି। କିନ୍ତୁ ଭାରତର ଆଭିମୁଖ୍ୟ କ'ଣ ରହିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଚୁକ୍ତିରେ କେଉଁ କେଉଁ ପ୍ରକାର କଥା ରଖିବେ, ତାକୁ ନେଇ ମଧ୍ୟ ବିଭିନ୍ନ କଥା ଉଠିଥିବା ବେଳେ ଏହି ବୈଠକ ସରିସାରିଲେ ହିଁ ଜଣାପଡ଼ିବ ଯେ ସାରା ବିଶ୍ୱର ନଜର କେଉଁଠାରେ ରହିଛି ଏବଂ ସାରା ବିଶ୍ୱ ପରିବେଶ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ କ'ଣ କରିବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କରୋନା ମହାମାରୀ ସମୟରେ ମନରେଗାରେ ଚାହିଦା ବଢ଼ିଛି। ମନରେଗାରେ ବକେୟା ଥିବା 1088 କୋଟି 72 ଲକ୍ଷ ଟଙ୍କା ମଞ୍ଜୁର କରାଯାଉ। ଠିକ୍ ସମୟରେ ଅର୍ଥ ମଞ୍ଜୁର କରାଗଲେ ଶ୍ରମିକମାନଙ୍କୁ ଉପଯୁକ୍ତ ସମୟରେ ସେମାନଙ୍କ ପାରିଶ୍ରମିକ ଦିଆଯାଇପାରିବ। ଠିକ୍ ସମୟରେ ଟଙ୍କା ମଞ୍ଜୁର କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କୁହାଯାଇଛି। ତେବେ କରୋନା ସମୟରେ ରାଜ୍ୟକୁ ଫେରିଥିବା ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଆଉ ନ ଫେରିବାରୁ ମନରେଗା କାର୍ଯ୍ୟର ଚାହିଦା ବଢ଼ିଛି। ତେଣୁ 2021-22 ଆର୍ଥିକ ବର୍ଷରେ 25 କୋଟି କାର୍ଯ୍ୟ ଦିବସ ଯୋଗାଇ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ହେରଫେର ମାମଲାରେ ଆତ୍ମଗୋପନ କରିଥିବା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପୂର୍ବତନ ସିଏଫ୍ଓ ଗିରଫ ହୋଇଛନ୍ତି। ପୂର୍ବତନ ଚିଫ୍ ଫାଇନାନ୍ସ ଅଫିସର ହିମାଂଶୁ କବିଙ୍କୁ କୋଲକାତାରୁ ଗିରଫ କରିଛି ଜଟଣୀ ପୋଲିସ। ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ତାଙ୍କୁ କୋଲକାତାରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ସେ ସେଞ୍ଚୁରିଆନ ୟୁନିଭର୍ସିଟିର ସିଏଫ୍ଓ ଦାୟିତ୍ୱରେ ଥିବାବେଳେ ଚତୁରତାର ସହ ବିଭିନ୍ନ କାରଣ ଦର୍ଶାଇ ଭିନ୍ନ ଭିନ୍ନ ଆକାଉଣ୍ଟକୁ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ପଠାଇଥିଲେ। ଏନେଇ ଗତ ଜାନୁଆରୀ ମାସ 8 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ବିଶ୍ୱବିଦ୍ୟାଳୟର କାର୍ଯ୍ୟରତ ସିନିୟର ମ୍ୟାନେଜର ଚିତ୍ତରଞ୍ଜନ ପଟ୍ଟନାୟକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ହିମାଂଶୁ କବିଙ୍କୁ କୋଲକାତାରୁ ଗିରଫ କରିଛି। ଏହି ଅର୍ଥ କାରବାରରେ ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ପଚରା ଉଚରା କରାଯାଉଥିବା ସୂଚନା ମିଳିଛି। ତେବେ ସେପଟେ ଏହି ମାମଲାରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମୁକ୍ତି ମିଶ୍ରଙ୍କୁ ହାଇକୋର୍ଟ ଦୋଷମୁକ୍ତ କରି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ କହିଛନ୍ତି।
ଗୋଟେ ଶିକ୍ଷାନୁଷ୍ଠାନ ଅଛି, ସେଥିରେ ଜଣେ CFO କାମ କରୁଥିଲେ, ଚିଫ୍ ଫାଇନାନ୍ସିଆଲ ଅଫିସର। ଜାନୁଆରୀ ମାସରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି CFO ତାଙ୍କ ପାଖରେ ଯେଉଁ ଅର୍ଗାନାଇଜେସନର କ୍ରେଡେନ୍ସିଆଲ ଏବଂ ଫାଇନାନ୍ସିଆଲ ପାୱାର ଥିଲା, ତାକୁ ମିସୟୁଟିଲାଇଜ୍ କରିକି ତାଙ୍କର 3 ଜଣ ବନ୍ଧୁଙ୍କୁ ଇଲିଗାଲି, ଅନଅଥରାଇଜଲି ପଇସା ଟ୍ରାନ୍ସଫର କରିଥିଲେ। ଏ କେସ୍ ରେଜିଷ୍ଟ୍ରେସନ ପରେ 3 ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ଯେଉଁ CFO ଥିଲେ, ସିଏ ଆବସ୍କଣ୍ଡ କରିକି ରହିଥିଲେ। ତାଙ୍କୁ ଜଟଣୀ ପୋଲିସ କଲିକତାରୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।